ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସାରାମ ବାଇଛକଠାରେ ଏକ ଭୟାବହ ଘଟଣା ଦେଖିବାକୁ ମିଳିଛି। ମଇତ୍ରୀ କମ୍ପାନୀ କର୍ମଚାରୀଙ୍କ ବୋଲେରୋ ଗାଡ଼ି ଅଟକାଇ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଜଣଙ୍କ ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର, ପୁଣି ଘଟଣାରେ ଆହତ ଅନ୍ୟ ଦୁଇ ଜଣ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ କମ୍ପାନୀ ପକ୍ଷରୁ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ପ୍ରକାରେ ଆଜି ମଇତ୍ରୀ କମ୍ପାନୀ ଜିଏମ୍ସିଏଚ୍ ବୋସ୍ ଲୋକସମ୍ପର୍କ ଅଧିକାରୀ ପୃଷ୍ଟି ଦୋରିଆ କୌଣସି କାମ ନେଇ ସିଜିମାଳି ହୋଇ କାଶୀପୁରକୁ ଫେରୁଥିଲେ। ପ୍ରାୟ ଦିନ 2ଟା ସମୟରେ ପ୍ରାୟ 20 ଜଣ ଯୁବକ ବାଇକ୍ ଯୋଗେ ଆସି ବୋଲେରୋ ଗାଡ଼ିଟିକୁ ଅଟକାଇ ହଠାତ୍ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଘଟଣାରେ ବୋଲେରୋ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଡ୍ରାଇଭର ନବକୁମାର ଗୌଡ଼, ଜିଏମ୍ସିଏଚ୍ ବୋସ୍ ଓ ପୃଷ୍ଟି ଦୋରିଆଙ୍କୁ ଆଖିବୁଜା ଆକ୍ରମଣ କରିଥିଲେ। ଫଳରେ ଲୋକସମ୍ପର୍କ ଅଧିକାରୀ ପୃଷ୍ଟି ଦୋରିଆ ଅତ୍ୟଧିକ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ସଂଜ୍ଞାହୀନ ହୋଇଯାଇଥିବା ବେଳେ ଡ୍ରାଇଭର ନବ ଗୌଡ଼, ସିଏଚ୍ ବୋସ୍ ଉଭୟ ଗୁରୁତର ହୋଇଯାଇଥିଲେ। କୌଣସି ପ୍ରକାରେ କମ୍ପାନୀ ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ପୃଷ୍ଟି ଦୋରିଆଙ୍କୁ ସଙ୍କଟାପନ୍ନ ସ୍ଥିତି ଦେଖି ବିଶାଖାପାଟଣା ସ୍ଥାନାନ୍ତରିତ କରିଥିବା ବେଳେ ଅନ୍ୟ ଦୁଇ ଜଣ ବିପଦମୁକ୍ତ ଥିବା ଜଣାପଡ଼ିଛି। ହେଲେ ଘଟଣାରେ କିଛି ଅପରିଚିତ ବ୍ୟକ୍ତି ଆକ୍ରମଣରେ ସାମିଲ ଥିବା ବେଳେ ଲିଖିତ ଅଭିଯୋଗରେ ଜୟ ନାୟକ, କାର୍ତ୍ତିକ ନାୟକ ଓ ଯଜ୍ଞ ନାୟକ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ପ୍ରକାଶ କି ଗତ ସୋମବାର ରାତ୍ର ଓ ବୁଧବାର ରାତ୍ରରେ ମଧ୍ୟ ଏହିପରି ଘଟଣାରେ କଣ୍ଟାମାଳଠାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପି କାଞ୍ଚାଲେଖା ଓ ମେଲଘରା ଗ୍ରାମର ଲୋକଙ୍କୁ ଅତର୍କିତ ଆକ୍ରମଣର ଘଟଣାର ଶିକାର ହୋଇଥିବା କାଶୀପୁର ଥାନାରେ ଅଭିଯୋଗ ହୋଇଅଛି। ପୁଣି ଏହିପରି ବାରମ୍ବାର ମରଣାନ୍ତକ ଆକ୍ରମଣ ହେଉଥିବା ହେତୁ ଅଞ୍ଚଳରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ଘଟଣାକୁ କେନ୍ଦ୍ର କରି ପୋଲିସର କାର୍ଯ୍ୟକଳାପ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।